ପ୍ରକୃତରେ ଗଣତନ୍ତ୍ରରେ ଏସବୁ କଥା ଶୋଭନୀୟ ନୁହେଁ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଆଉ ଯଦି ବାଚସ୍ପତି ହେଉଛନ୍ତି ଗୃହର ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ଯଦି ଅସମ୍ମାନ କରାଯାଏ, ଏହା ଭବିଷ୍ୟତରେ ଗଣତନ୍ତ୍ର ପାଇଁ ବିପଦ ହେବ। ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ରହିଛି ଯେ ବାଚସ୍ପତି ଆମ କଥା ଶୁଣିଲେନି, ଆମକୁ କହିବା ପାଇଁକା ସୁବିଧା ଦେଲେନି, କିମ୍ବା ବିନା ଡିସ୍କସନ୍ରେ ସେ ବିଲ୍ ପାସ୍ କରି ନେଲେ, ଯଦି ବାଚସ୍ପତି ସେଭଳି କିଛି କରିଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ବାଚସ୍ପତି ବିଚାର କରିବେ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ଆମେ ଏଇ ଯେଉଁ ଆମର ଗଣତନ୍ତ୍ରଟାକୁ ଏତେ ଧ୍ୱଂସ କରିଦେବା, ଯେଉଁଟାକି ତା'ର ଗୋଟେ ଏଫେକ୍ଟ ସବୁ ନାଗରିକଙ୍କ ଉପରେ ପଡ଼ିବ, ଯେ ଆସେମ୍ବଲି ବିଧାନସଭା ଭିତରେ କେବଳ ଏଇ ଚପଲ ଫୋପଡ଼ା ଫୋପାଡ଼ି, ସାନିଟାଇଜର ପିଇକି ଆତ୍ମହତ୍ୟା କରିବା, ଏସବୁ ବିଶୃଙ୍ଖଳିତ ଆଉ ନିନ୍ଦନୀୟ କାମ। ମୁଁ ୟାକୁ ନିନ୍ଦା କରୁଛି। କୌଣସି ଗୋଟେ ଇସ୍ୟୁ ତାଙ୍କୁ ଦରକାର, ଯେଉଁ ଇସ୍ୟୁରେ କି ସେମାନେ ସବୁବେଳେ ଚର୍ଚ୍ଚାରେ ରହିପାରିବେ, ସେଇଆକୁ ନେଇକରି ସେମାନେ ରାଜନୀତି କରୁଛନ୍ତି। ପ୍ରକୃତରେ ବାସ୍ତବ ରାଜନୀତି ସେମାନେ କରୁନାହାନ୍ତି। ଯଦି ବାସ୍ତବ ରାଜନୀତି କରୁଥାନ୍ତେ, କାଲି ରାତିରେ ମଧ୍ୟ ସେଠିକି ତାଙ୍କ ପାଖକୁ ମଧ୍ୟ ଯାଇଥିଲେ, ବାଚସ୍ପତି ଯାଇଥିଲେ, ତାଙ୍କ ହାତ ଯୋଡ଼ିକି ମଧ୍ୟ ତାଙ୍କୁ ଉଠିବା ପାଇଁ ମଧ୍ୟ କହିଥିଲେ। ପ୍ରତ୍ୟେକ ଜିନିଷର ସମାଧାନ ଅଛି। ମୁଁ ଭାବୁଛି ବିଜେପିର ବିଧାୟକମାନେ ସମାଧାନର ବାଟ ଖୋଜିବେ, ଏଇଭଳି ବିଶୃଙ୍ଖଳିତ ଆଚରଣରୁ ନିବୃତ୍ତ ରହିବେ। ବିଜେପି ଦଳ ଯେଉଁଭଳି ପରିସ୍ଥିତିରେ ଅଛି, ସିଏ କାହା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ପରିସ୍ଥିତିରେ ସେ ନାହାନ୍ତି। କାରଣ କାର୍ଯ୍ୟାନୁଷ୍ଠାନ ନେବାର ପରିସ୍ଥିତିରେ ଯଦି ଥାନ୍ତେ, ତାହେଲେ ତାଙ୍କରି ଘଟଣାକୁ ତାଙ୍କର ଦଳର କର୍ମୀମାନେ, ତାଙ୍କର ନେତାମାନେ ସମର୍ଥନ କାହିଁ କରୁଥାନ୍ତେ? ଯେହେତୁ ସମର୍ଥନ କରୁଛନ୍ତି ତାଙ୍କର ଆକ୍ସନଟାକୁ, ତେଣୁ ସେମାନେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବାର ପରିସ୍ଥିତିରେ ନାହାନ୍ତି। ଆମେ ଦାବି କରୁଛୁ, ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଶୃଙ୍ଖଳିତ ଆଚରଣ କରନ୍ତୁ। ବିଧାନସଭା ଯାହାକୁ ଓଡ଼ିଶାର 4 କୋଟି ଲୋକ ଅନେଇକି ରହିଛନ୍ତି, ତାକୁ ତା ପ୍ରତି ଅସମ୍ମାନ ନ କରନ୍ତୁ, ସେ ଚେୟାର ପ୍ରତି ଅସମ୍ମାନ ନ କରନ୍ତୁ, ତାର ଗୋଟେ ଖରାପ ମେସେଜ ଜନସାଧାରଣଙ୍କ ଉପରେ ନଯାଉ, ଆଉ ସମସ୍ତେ ଭଲରେ ସମାଧାନ କରିବାର ବାଟଟାକୁ ବାହାର କରନ୍ତୁ।
ନା, ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଦେଖନ୍ତୁ, ବିରୋଧୀ ଦଳରେ ଯିଏ ରହିବ ସେ ବିରୋଧ କରିବ, ଏହା ତ ନିଶ୍ଚିନ୍ତ। କିନ୍ତୁ ବିରୋଧଟା ସାଙ୍ଗ ମାନେ ଯେଉଁଥିରେ ଲାଭ ହେବ, ଯେଉଁଥିରେ ସମାଜର କିଛି ଉନ୍ନତି ହୋଇପାରିବ, ସେଇଭଳି ବିରୋଧ ହେବାଟା ଦରକାର। କିନ୍ତୁ ତା'ର ଅର୍ଥ ନୁହେଁ ଚପଲ ଫୋପାଡ଼ିବା ବା ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା। ଏହା ନିଶ୍ଚିତ ଭାବେ ଏକ କୁପରମ୍ପରା ସୃଷ୍ଟି କରୁଛି। ତେଣୁ ଆଗାମୀ ଦିନରେ ବିଧାୟକମାନେ ଓ ଏଥିପ୍ରତି ଜନସେବକମାନେ ଏଥିପ୍ରତି ସଚେତନ ରହିଲେ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହୋଇପାରିବ ବୋଲି ମୁଁ ଭାବୁଛି। ଆଉ ଏହା ସହିତ ଯିଏ ବି ବିଧାନସଭାରେ ମୁଖ୍ୟ ରହୁଛନ୍ତି, ସେ ମଧ୍ୟ ଟିକେ ନିରପେକ୍ଷ ଭାବରେ ଉଭୟ ପକ୍ଷର କଥାକୁ ଶୁଣିବା ଦରକାର ଓ ସେଇଭଳି ଭାବରେ କାର୍ଯ୍ୟକ୍ରମକୁ ନେଲେ ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ମୁଁ ଆଶା କରିବି।
ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ସମସ୍ତଙ୍କର ଥିବା କଥା। ସେ ବିଧାୟକ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ ବା ଆମ ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତଙ୍କ ଅଧିକାର ରହିଛି, କରିବା କଥା। ବିରୋଧରେ କିଛି ଅସୁବିଧା ବି ନାହିଁ। ଗଣତନ୍ତ୍ରରେ ଏଇଟା ଗୋଟେ ସ୍ୱସ୍ଥ ପରମ୍ପରା ଯେ ବିରୋଧ ହେଉ, କିନ୍ତୁ ସେ ଅସଜ୍ଜନକ ଭାବରେ ସେଇଟା ନ ହେଉ, ଗୋଟେ ଏମିତିଆ ଭାବରେ ନ ହେଉ ଯେ ବୁଦ୍ଧିଜୀବୀଙ୍କ ମଞ୍ଚରେ କି ସାଧାରଣ ଲୋକଙ୍କୁ ତା ସେଇଥିରେ ଆଲୋଡ଼ନ ସୃଷ୍ଟି ହୁଏ ଯେ ଏମିତି ବିଧାନସଭାରେ ଏଇ ପ୍ରକାର ବ୍ୟବହାର ହେଉଛି। ତ ସେ ତାଙ୍କର ପ୍ରତିରୋଧଟାକୁ ଯଦି ଆଉ ଗୋଟେ ସଭ୍ୟ ଭାବରେ କରିଥାନ୍ତେ, ତାହେଲେ ବହୁତ ସାଧୁବାଦ ତାଙ୍କୁ ଦିଆ ହେଇଥାନ୍ତା। କିନ୍ତୁ ଯେଉଁ ପ୍ରକାର ଏଇ ପ୍ରକାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ବିରୋଧର ବହୁତ ପ୍ରକାର ଇଏ ଅଛି। ଆପଣ ବିରୋଧ କରିବାର ଅନ୍ୟ ଇଏରେ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଏଭଳି ଯେଉଁ ଚପଲ ଫିଙ୍ଗା, ଏଇଟା ବୋଧେ ପ୍ରଥମ ଭାବେ ଏଇଟା ଷ୍ଟାର୍ଟ ହେଲା। ଆଉ ଏଇଟା ପବ୍ଲିକକୁ ଗୋଟେ ଖରାପ ଇଏ ଯାଉଛି, ମେସେଜ ଯାଉଛି ଯେ ଏଭଳିଆ ପୁଣି ଜନପ୍ରତିନିଧି ଜଣେ ଜନପ୍ରତିନିଧି ସିଏ କେତେ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି, ତାହା ଏଥିରେ ଜଣାପଡ଼ୁଛି। ଏବଂ ଏ ଦାୟିତ୍ୱହୀନତାର ପରିଚୟ ଉପରେ ମୋ ମତରେ ତାଙ୍କ ଉପରେ ସିଭିୟର ଆକ୍ସନ୍ ନେବା କଥା। ବାଚସ୍ପତି ଚାହିଁଲେ ତାଙ୍କୁ 6 ମାସ ସସ୍ପେଣ୍ଡ କରିପାରିବେ କିମ୍ବା ଯେ ଏନି ଆକ୍ସନ୍ ସେ ନେଇପାରିବେ ଏବଂ ଏଥିରେ ନେବା କଥା, ଯେଉଁଥିକି ଆଗାମୀ ଦିନରେ କେହି ଏଭଳିଆ ବିଧାନସଭା ଭିତରେ, ଗୃହ ଭିତରେ ଏଭଳିଆ ଅଶୋଭନୀୟ ଘଟଣାକୁ ସାହସ କରିବେନି। ସେଇଭଳିଆ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବା କଥା। ସବୁ ଜାଗାରେ ଆଜ୍ଞା, ସବୁ ଜାଗାରେ ଗୋଟେ ବିହେଭିଅରର ଗୋଟେ ଇଏ ଥାଏ। ଆପଣ ବିହେଭିଅର ବାହାରକୁ ବାହାରି ଯିବେ, ଏଇଟା ଆପଣଙ୍କ ପାର୍ଟିରେ ମଧ୍ୟ, ତାଙ୍କ ପାର୍ଟି ଭିତରେ ମଧ୍ୟ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ତାଙ୍କୁ ମଧ୍ୟ ବୁଝେଇ ଦେବା କଥା ଯେ ଆପଣ ବିରୋଧ କରିବାର ବହୁତ କିଛି ରାସ୍ତା ଅଛି, ଆପଣ ଏଭଳି ଭାବରେ ବିରୋଧ କେବେ କରନ୍ତୁ ନାହିଁ ବୋଲି ତାଙ୍କର ଦଳର, ବିଜେପି ଦଳର ଯିଏ କେନ୍ଦ୍ରର ଯିଏ ଚିଫ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଭଲ ଭାବରେ ବୁଝେଇ ଦେବା କଥା। ଏଇଭଳି ଓଡ଼ିଶାରେ ଯେମିତି ହେଲା ସେମିତି ଅନ୍ୟ ଜାଗାରେ କେଉଁଠି ବି ମଧ୍ୟ ନ ହେଉ, ଅନ୍ୟ କେଉଁ ବିଧାନସଭାରେ ଏଭଳିଆ ନ ହେଉ ଏବଂ ଏଭଳିଆ ବିରୋଧ କରିବା ଉଚିତ ନଥିଲା ବୋଲି ତାଙ୍କୁ ବୁଝେଇ ଦେବା ଦରକାର।